ମାମଲାକୁ ନେଇ ରାଜ୍ୟରେ ରାଜନୀତି ସରଗରମ ହୋଇଛି। ସିବିଆଇ ତଦନ୍ତ ଦାବି କରିଛନ୍ତି ସାଂସଦ ଅପରାଜିତା ଷଡଙ୍ଗୀ।
ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି ଅପରାଜିତା ଷଡଙ୍ଗୀ। ତେବେ ମମିତା ମେହେର ହତ୍ୟା ମାମଲାକୁ ନେଇ ରାଜ୍ୟରେ ରାଜନୀତି ସରଗରମ ହୋଇଛି। ସିବିଆଇ ତଦନ୍ତ ଦାବି କରିଛନ୍ତି ସାଂସଦ ଅପରାଜିତା ଷଡଙ୍ଗୀ। ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି।
ଯେଭଳି ଭାବରେ ବର୍ତ୍ତମାନ ଗୋବିନ୍ଦ ସାହୁ ମମିତା ମେହେରକୁ ହତ୍ୟା କରିଛନ୍ତି ବୋଲି ମାନିଛନ୍ତି ଏବଂ ଏହା ପଛରେ କିଭଳି ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସେ ନେଇ ମଧ୍ୟ ସେ ସ୍ୱୀକାର କରିଛନ୍ତି। ତାକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ ହୋଇଛି ଏବଂ ଆଗକୁ କିଭଳି ଭାବରେ ଏହା ପଛର, ଏହି ହତ୍ୟାକାଣ୍ଡ ପଛର ମାଷ୍ଟର ମାଇଣ୍ଡ କିଏ ତାକୁ ନେଇକି ସରଗରମ ରହିଛି ରାଜନୀତି। ଏବଂ ଖାସ କରିକି ଯାହା ସାଂସଦ ଅପରାଜିତା ଷଡଙ୍ଗୀ ଦାବି କରିଛନ୍ତି ପୁରା ଘଟଣାର ସିବିଆଇ ତଦନ୍ତ ପାଇଁ ଏବଂ ଅନ୍ୟପଟେ ଏହି ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି।
ବନ୍ଧୁଗଣ, ମମିତା ମେହେରର ହତ୍ୟା ଗୋଟିଏ ନିର୍ମମ ହତ୍ୟା। ମୁଁ ଭାବୁଛି ପ୍ରତ୍ୟେକ ଓଡ଼ିଶାବାସୀ ଉପଲବ୍ଧି କରିସାରିଛନ୍ତି। ସବୁଠୁ ଦୁଃଖର କଥା ଯେ ଏଇ ପ୍ରକାରର ହତ୍ୟା କେବେ ବି ରାଜନୈତିକ ପ୍ରୋତ୍ସାହନ ନହେଲେ ହେଇପାରିବ ନାହିଁ। କୁହାଯାଉଛି ଯେ ଗୋବିନ୍ଦାକୁ ଯାହାଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କର ଘନିଷ୍ଠ ସମ୍ବନ୍ଧ ଥିଲା ସ୍ଥାନୀୟ ମନ୍ତ୍ରୀଙ୍କ ସାଙ୍ଗରେ, ଆଉ ତାଙ୍କର ଇନଷ୍ଟିଟ୍ୟୁସନକୁ, ତାଙ୍କର ସ୍କୁଲକୁ ଅନ୍ୟ ମନ୍ତ୍ରୀମାନେ ବି ଯାଇଥିଲେ। କଥା ହେଉଛି, ଯେଉଁଟା କୁହାଯାଉଛି ଯେ ବାରମ୍ବାର ଜଣେ ମନ୍ତ୍ରୀ, ସେଠିକାର ମନ୍ତ୍ରୀ, ସ୍ଥାନୀୟ ମନ୍ତ୍ରୀ ସେଇ ସ୍କୁଲକୁ ଯାଉଥିଲେ ଆଉ ୟାଙ୍କ ସାଙ୍ଗରେ ତାଙ୍କର ଘନିଷ୍ଠ ସମ୍ବନ୍ଧ ଥିଲା। ମୁଁ ଭାବୁଛି ଏଇଟା ସର୍ବବିଦିତ ଅଛି। କହିବି ଯେ ଆଇନକୁ ତା ବାଟରେ କାମ କରିବାକୁ ଦିଆଯିବ ନାହିଁ, ଯେଉଁଟା ମୁଁ କହିଲି ଆଉ ଯେଉଁଟା ଆପଣଙ୍କୁ କୁହାଯିବ ଏଇଟା ମୁଁ ପୁନରାବୃତ୍ତି କରିବି, କୁହାଯିବ law will take its course, କିନ୍ତୁ ଏଇଟା ହେବ ନାହିଁ। ସେଥିପାଇଁ ମୁଁ ଭାବୁଛି ସମସ୍ତେ ଆମମାନେ, ମୁଁ ଭାବୁଛି ମୋ ସାଙ୍ଗରେ ଓଡ଼ିଶାବାସୀ ବି କହିବେ, ପ୍ରତିଧ୍ୱନି କରିବେ ଯେଉଁଟା କୁହାଯାଉଛି ଯେ ୟାର ସିବିଆଇ ତଦନ୍ତ ହଉ। ଯଦି ଆମର ରାଜ୍ୟ ଶାସନ ତରଫରୁ ୟାର ତଦନ୍ତ ହେବ, ତାହେଲେ ନିଶ୍ଚିତ ଭାବରେ ମମିତା ମେହେରକୁ ନ୍ୟାୟ ମିଳିବ ନାହିଁ। ଆଉ ଏଇଟା ମୁଁ ଭାବୁଛି ଆମେ ସମସ୍ତେ ଆଜି 4.5 କୋଟି ଓଡ଼ିଶାବାସୀ, ଆଉ ତା ଭିତରେ ଆମର 2 କୋଟି 25 ଲକ୍ଷ ମହିଳାମାନେ, ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ ଯେ ସିବିଆଇକୁ ଏଇଟା ହସ୍ତାନ୍ତର କରାଯାଉ, ନିରପେକ୍ଷ ତଦନ୍ତ ହଉ ଆଉ ମମିତାକୁ ନ୍ୟାୟ ମିଳୁ।